ବଇଚ।
ତମେ କିଏ ଲୋ? ହାଁ?
ତୁ କଣ କଳା ପିନ୍ଧୁଛୁ?
ତୁ ବି ତ କଳା ପିନ୍ଧୁଛୁ।
କଣ ତୋର କଣ ଅଛି?
ଆଉ ତୋର କଣ ଅଛି? ମୁଁ ପିନ୍ଧିଲି ତ।
ଛିପ ପକେଇବି, ଚିହ୍ନିଛୁ?
ମୁଁ ଛିପ ଚଟେଇ ଦେବି।
ଇଏ ଠାକୁର ନୁହଁ? ଆଉ ଇଏ କାଇଁ ସଜ ହେଇଛି?
ଖାଇବାକୁ ଦବ?
ଏଇ ଆସୁନୁ, ପୂଜା ହବୁଆ। ହଲୋ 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 ହଲୋ, ଏଇ ପୂଜା ହବୁଆ।
କଣ ହେଇଛି ତମର?
ତୁ ଠାକୁର ବା।
ଏଇ, ତମର କଣ ବୋଟଲ ଦୋକାନ ଅଛି?
ଆଁ?
ତମର କଣ ବଟଲ ଦୋକାନ ଅଛି?
ନା, ମୋ ନାଁ ବୋତଲ।
ମୋ ନାଁ ହଉଛି ଡକ୍ଟର କେ କ ଫୁ। ଗୋଟିଏ ଅପରେସନରେ ରୋଗ କରିଦେବି ଛୁ।
ତୋ ମୁହଁକୁ ଥୁ।
ଏ, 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 ଏ।
ମାରିବି।
ଓ ବଜାଇ ଦେବି, ହାଣି ଦେବି।
ଯାଉନୁ ବେ।
କୁଆଡେ ବେ?
ଏ ତ କହିଲ ଯିବ, ମତେ ମାରୁଛି, ଇଞ୍ଜେକ୍ସନ ଫୁଟେଇ।
ଗୋଟେ ଚେକଅପ୍ କରିବା ପାଇଁ ଆଇଛି।
କାହିଁକି ବେ?
ଆଚ୍ଛା, ଯୋଉ ମେଡିସିନଟା ଦେଇଥିଲି କାନରେ ପକେଇବା ପାଇଁ, ତାକୁ ଖାଉଛ ତ?
କୋଉଠି ପକେଇଥିଲି?
କାନରେ ପକେଇବା ପାଇଁ ଯୋଉ ମେଡିସିନଟା ତମକୁ ଦଉଥିଲି, ତାକୁ ଖାଉଛ ତ?
ହଁ, ଗରମ ପାଣି ମିଶେଇ ପିଉଛି।
ବାহ, ବଢିଆ ବଢିଆ, ବହୁତ ବଢିଆ। ଯୋ ଆଚ୍ଛା, ତମ ନାଁଟା କହିଲେ କଣ?
ମୋ ନାଁ ବରା।
ବରା। ବାପା ନା?
ବିରି ବରା।
ଆଉ ବୋଉ ନା?
ତୋ ବୋଉ ନା କଣ ବେ?
ମୋ ବୋଉ ନା ଟୁଁ ଟୁଁ ଫୁ।
ତୋ ମୁହଁକୁ ଥୁ।
ହେ,
ତାକୁ ମନା କଲ।
ବର୍ତ୍ତମାନ ଚେକଅପ୍, ତମ ଚେକଅପ୍ ହବ।
କାହିଁକି ବେ?
ଚେକଅପ୍ ଦେଖା ନାହିଁ।
ଛିପା ପକେଇବି, ଆ ଖେଞ୍ଚି ଦଉଛି ଦେଖୁନ, ଜଗଣିଖିଆ।
ହେ, କାଇଁ? ନଇଲୁ ନଇଲୁ ନଇଲୁ, ନ ନ ନ, ଆଉ ଟିକେ ନ, ଆଉ ଟିକେ ନ।
ସେଠି କଣ?
ଇରେ ହେଇ, ତୋ ପେଟ କଣ ପିଠି ଆଡକୁ ପଳାଇଲାଣି?
ହଁ, ମୁଁ ପେଟକୁ ଖାଇ ଦେଇଛି।
ଆଁ, ପିଠି ଆଡକୁ ଗଲା ସେଥିପାଇଁ।
ହଁ।
ଠିକ ଅଛି, ଆଉ ଟିକେ ନଇଲୁ।
ଇଏ ପାଠ ପଢିନି।
ନ ନ ନ।
ଆରେ, ବେଶୀ ତଳକୁ ଯାଅନି।
ନ। ଇଏ ଭଗବାନ, ତୋ କଲିଜା ଆସି ଆଣ୍ଠୁ ପାଖରେ।
ଆ ଖୋଲୁନୁ, ତରକାରୀ କରି ଖାଇବା।
ହଁ, ସେ କଲିଜା ଅଲଗା ପରେ କଲିଜା। ଏ ଦେ, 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 ଇ ଭାଇ, ଇଏ ଭଗବାନ, ତୋ ମୁଣ୍ଡରେ ଦହି ନାହିଁ।
ଦହି ନାହିଁ?
ଦହି ନାହିଁ, ସେଥିପାଇଁ ପାଗଳ ପାଗଳି ଭଳିଆ ହଉଛୁ ଆଉ କଣ।
ଓ, ଆଣିକି ଭର୍ତ୍ତି କରିଦଉନୁ।
ଆଣିବା, 15 ଟଙ୍କା ଦେଇ ଦହିଟା କିଣା ହବ। ଟିକେ ରାଗୁଛୁ ତ? ରାଗ ଲାଗୁଛି ତତେ?
ନା, ମୁଁ ରାଗୁନି ଜମା।
ଦହି ଶୁଣୁ, ଦହିଟା କିଣିବି, ଲଙ୍କା ଟିକେ ଆଣି ଚିପୁଡ଼ିକି ତାକୁ ଘଷିବି। ଆଚ୍ଛା, ମିଠା ଖାଇବା ଇଚ୍ଛା ହଉଛି?
ଆଉ କଣ ଘୋଳ ଦହି ଖାଇବୁ ନା କଣ?
ହାକ୍, ମିଠା ଖାଇବା ଇଚ୍ଛା ହଉଛି ନା ନାଇଁ?
ମିଠା ଖାଇବାକୁ ଇଚ୍ଛା ହଉଛି, କିନ୍ତୁ ଦଉନାହାନ୍ତି।
କିଏ କାଇଁ ଦବ? ଗୋଟେ କାମ କରିବା, 15 ଟଙ୍କା ଦେଇ ଦହିଟା ଆଣିବି, ଲଙ୍କା ଟିକେ ଚିପୁଡ଼ି ଦେବି, ପ୍ଲସ ଚିନି କିଛି ଦେଇକି ତୋ ମୁଣ୍ଡରେ ଭର୍ତ୍ତି କରିଦେବି।
କଣ ଇଏ ଡାକ୍ତର ନା ରୋଷେଇଆ?
ରହିଲୁ ରହିଲୁ, ହଁ, ଏଇଠୁ କାଟୁଛି, କାଟି ଆରମ୍ଭ କରୁଛି।
ମୁଁ କାଟିବୁ, ଗୋଟେ ଜାବଡା ଦେଇ ମୂର୍ତ୍ତି ପକେଇବୁ ସିଧା।
ହାକ୍, ମୋ ଡକ୍ଟରକୁ ସେ ଇଏ ମିସବିହେଭ କାଇଁ, କଣ ପାଇଁ?
ଯାଉନୁ ବେ, ଯା ବେ।
ଶୁଣ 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 ଶୁଣ।
କଣ?
ଗୋଟେ ମେଡିସିନ ଦଉଛି, ଏଟାକୁ ଖାଇବୁ ହେଲା, ଶୋଇଲା ପରେ ଏଟା ଖାଇବୁ।
ଶୋଇଲା ପରେ?
ଖାଇଲେ ତୋ ମୁଣ୍ଡ ଠିକ ହେଇଯିବ, ତୋର ବାହାଘର ହବ, ସ୍ଲିମ୍ ହେଇଯିବୁ, ପୁରା ସତୀ ସାବିତ୍ରୀ ଭଳିଆ ରହିବୁ।
ତୁ ମତେ ବାହା ହବୁ?
ହଁ, ତତେ ତ।
ମୁଁ ଶିବକୁ ବାହା ହେବି।
ହଁ?
ଶୁଣ।
ନାଇଁ।
ଶୁଣ।
ନାଇଁ, ସେଇଟା
ମୋ ସ୍ତ୍ରୀ ଗୋଡେଇକି ବାଟେଇବ।
ଇଏ ଇଏ ଇଏ।
ହଁ, ମୁଁ ଆକୁ ବି ବାହା ହେବି।
ହଁ, ନା ନା, ଇଏ ତାର, ତୁ ମତେ ବାହା ହେଇଯା।
ଏ, ତୁ ମଣିଷ ନା ପାଣି ଟାଙ୍କି? ହେଇ, ତୁ ମଣିଷ ନା
ସେ ଆଗୁତୁରା ମତେ ଖତେଇ ହଉଛି, ତତେ ଦେଖା ଯାଉନି?
କଣ ଏଇ ପାଗେଳିଟା କାଇଁ ତାକୁ ଲାଗୁଛ?
ଆପଣ ଦୂରରେ ରୁହନ୍ତୁ, ଥୁ।
କାଇଁ ଆଁ?
ଆପଣ ତମ ମୁହଁକୁ ଥୁ।
ମୋ ନାଁ ହଉଛି କେଙ୍କ ଫୁ।
ଏଇ ନେ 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 ନେ, ଧରିଛି ଧରିଛି।
କଣଟା, କଣଟା?
ଉଙ୍କୁଣି ଉଙ୍କୁଣି, ଖା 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 ଖା।
ହେଇ, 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 ତତେ ମୁଁ ମେଡିସିନ ଦଉଛି, ଶୁଣୁ, ଏ ମେଡିସିନଟା ଖାଇବୁ। ଦ ଦ, ମେଡିସିନ ଖାଇବୁ ତ ମୁଣ୍ଡ ଠିକ ହେଇଯିବ, ହେଲା?
ଇଏ କଣ?
ମେଡିସିନ।
ମୁଁ କାଇଁ ତୋ କଥାରେ ଖାଇବି? ମୁଁ ହୁସି ବାପା କହିଲେ ଖାଇବି, ନହେଲେ ନାହିଁ ଖାଇବି। ସେ ପଳେଇଲା ମତେ ଦେଖିକିନା।
ଆରେ, ସେ ଯୋଉ ଭଳିଆ ଦୌଡ଼ିକି ଆଉଛି, କିଏ ନ ପଳେଇବ? ଗାଈ ତ ଡିଆଁ ମାରିକି ପଳେଇବ, ଷଣ୍ଢ ପଳେଇବ।
ତୁ କହିଲୁ ମୁଁ ଏଟା ଖାଇବି।
ଆଉ ଔଷଧଟା କଣ ନାକରେ ପୁରେଇବ ନା କଣ?
ତୁ କହୁନୁ, ଗଧ।
ଇଏ ମେଡିସିନଟାର ଆଜିକି 3 ବର୍ଷ
ମୁଣ୍ଡକୁ ମାରୁଛୁ କଣ ବେ? ମୁଁ ପାଗଳ ହେଇଯିବି।
ହି ହି।
ଇଏ ତାକୁ ଦେଇଛି ଖାଇବା ପାଇଁ। ଏ ହେ।
ହେଇ।
ଓ, ଓ, ଇଆଡ଼େ ଆଇଲ।
ଓ, ପଛରେ ଘଷିବ ଟିକେ।
ଏଇଠି ଟିକେ ଆଇଲେ, ଆଇଲେ ଟିକେ।
କି କଫୁ ଥୁ, ଦେଖ, ଏକ୍ସପାୟରି ପଳେଇଛି ତାର।
ଏଇ ଡକ୍ଟରଟା କିଏ ଦେଇଛି? ଏଇ ଯୋଉ, ସରି, ଏଇ ଡକ୍ଟରଟା କିଏ ଦେଇଛି?
ବୋଉ ଚେପା ହେଇଯିବ।
ଏ ମେଡିସିନଟା କୋଉ ଡକ୍ଟର ଦେଇଛି?
ଏଇ କିଙ୍ଗ କଙ୍ଗ ଖୁ।
ମୋ ନାଁ ହଉଛି ଡକ୍ଟର କେ କ ଫୁ।
ତମ ମୁହଁକୁ ଥୁ।
ଆରେ, ତା ମୁହଁକୁ, ମୋ ମୁହଁ କାଇଁ ଥୁ କରୁଛ?
ସରି ସରି।
ଆଚ୍ଛା, ଆକ୍ଚୁଆଲି ମେଡିସିନଟାର ଏକ୍ସପାୟାର ମାନେ ଏ, ଇଏ କଣ? ଇଏ କଣ? ଇଏ କଣ?
ଯେ ଇଏ ମେଡିସିନ ତମକୁ କିଏ ଦେଇଛି?
ଇଏ ଦେଲା ଇଏ।
ଆଚ୍ଛା, ତମେ ଡକ୍ଟରଟି?
ୟେସ୍, କେ କ ଫୁ।
ରୁହ, କୋଉ ହସ୍ପିଟାଲରେ ତମେ ଅଛ?
ମୁଁ ଅଛି, ମାନେ ସେ ହସ୍ପିଟାଲ ଅଛି ଆଉ।
ଏଠିକି ଆଇଲ।
ଆଜ୍ଞା, କୁହନ୍ତୁ।
ତୋ ମୁଣ୍ଡରେ ଉଙ୍କୁଣି ଅଛି?
ମୁଣ୍ଡରେ ଅଛି।
ନାଇଁ, ତୁ ବସୁନୁ ବେ।
ତରଙ୍ଗ ପରିବାର ମହାମୁକାବିଲା ସିଜନ 11।